ଲହରକୁ ନିୟନ୍ତ୍ରଣ କରିବାରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ରହିଲେ। ଏବେ ହାଇକୋର୍ଟ, ସୁପ୍ରିମକୋର୍ଟ ଛାଡ଼ନ୍ତୁ, ବିଦେଶୀ ଗଣମାଧ୍ୟମ ବି କଡ଼ା ସମାଲୋଚନା କଲେଣି।
15ଟି ଦେଶର ପ୍ରଧାନମନ୍ତ୍ରୀ କ୍ରିଟିସାଇଜ୍ କରିଛନ୍ତି। ଅସମ୍ଭବ। ସେ ଲୋକ ପ୍ରକୃତରେ ଏଲିଜିବୁଲ୍ ନୁହଁ ଭାରତର ପ୍ରଧାନମନ୍ତ୍ରୀ ଚେୟାର ପାଇଁ। ଯେଉଁଠି ମନମୋହନ ସିଂ, ସେଠି ନରେନ୍ଦ୍ର ମୋଦି। ଗୋଟେ ୱେବସାଇଟ୍। ଅଏ ଗୋଟେ ଏଡ଼େ ବଡ଼ ବିପଦ ପଡ଼ିଛି କରୋନା, ତମ ଆମେରିକା ଟପ୍ ଉପରକୁ ଯାଇସାରିଲାଣି, ଭାରତ ନମ୍ବର ୱାନ୍କୁ। ତେବେ କଲିକତାରେ ଭୋଟ କରିକି, ଭୋଟ ପ୍ରଚାର କରି ରୋଗ ଡିଆଉଛ। କୁମ୍ଭମେଳା ଭୋଟ ପ୍ରଚାର କରିବା ପାଇଁ ସେଠି ଗୋଟେ ହାରାହାରି 50 ଲକ୍ଷରୁ ଉର୍ଦ୍ଧ୍ୱ ରୋଗିଣା ସୃଷ୍ଟି କଲ।
ୟୁପିରେ ପଞ୍ଚାୟତ ନିର୍ବାଚନ କଲେ, 2000 ସରକାରୀ କର୍ମଚାରୀ ଆକ୍ରାନ୍ତ ହୋଇଗଲେ।
ଆକ୍ରାନ୍ତ ହେଇଗଲେ। ଏଗୁଡ଼ା ଅତି ଅନ୍ୟାୟ ହେଉଛି। ନରେନ୍ଦ୍ର ମୋଦି, ଭାରତବର୍ଷ ଇଏ, ତମେ ଆଜି ଅଛ, କାଲି ନଥିବ। ନବୀନ ବାବୁ, ତାଙ୍କଠୁ ଦୂରେଇକି ରୁହ। ତମର ଟିକେ ସ୍ଥିତି ଅଛି, ତମେ ତାପରେ ବେଶୀ ନିର୍ଭର କରନି। ପଇସା ପତ୍ର ଦେଇକି ଟୀକା ନେଇ ଆସି ଆମକୁ ଟୀକା ଦିଆଇ ଦିଅ। ଯେଉଁ ଜିଏସ୍ଟି କାଟିବା ପାଇଁ କହିଛ, ଧନ୍ୟବାଦ, କାଟିବା ଦରକାର। ଜୀବନ କଥା ଇଏ। ଜିଏସ୍ଟି କାଟିବା ନିହାତି ଦରକାର। ଭାରତ ସରକାର, ମୋଦି ସରକାର, ମୁଁ ସମର୍ଥନ କରୁଛି।